ସାବଧାନ! ପାରାଦୀପ ଉପକଣ୍ଠ ଝିମାଣି, କୋଠି, ନାଉଡ଼ିଆ ଆଦି ଗ୍ରାମରୁ କଳାକନା ବୁଲେଇ ସାରିଲେଣି ଚୋରମାନେ। ପୋଲିସକୁ ଏହି ଚୋରମାନେ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ଗତ 2 ଦିନରେ 3ଟି ସ୍ଥାନରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଚୋରି। ବୁଧବାର ରାତିରେ ଝିମାଣି ଗ୍ରାମର ଶଶିକାନ୍ତ ତରାଇଙ୍କ ଘର ଛାତ ଡେଇଁ 10ରୁ 12 ଜଣ ଦୁର୍ବୃତ୍ତ ନଗଦ 20,000 ଟଙ୍କା ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେବା ପରେ ବନ୍ଧୁକ ମୁନରେ ପରିବାରର ସଦସ୍ୟମାନଙ୍କୁ ନିଶାଯୁକ୍ତ ପାଣି ପିଆଇ ବେହୋସ କରିବା ପରେ ଫେରାର ହୋଇଯାଇଥିଲେ। ଲକ୍ ଥାନା ପକ୍ଷରୁ ଏହି ଘଟଣାର ଖୋଳତାଡ଼ ଚାଲିଥିବା ବେଳେ ଗୁରୁବାର ରାତିରେ ନାଉଡ଼ିଆ ଗ୍ରାମର ମା ଚାଇମାଇ ମନ୍ଦିରର ହୁଣ୍ଡି ଭାଙ୍ଗି ପାଖାପାଖି 60,000 ଟଙ୍କା ଲୁଟି ନେବା ସହିତ ସେହି ଗ୍ରାମର ଜଗବନ୍ଧୁ ଛାଟୋଇଙ୍କ ଘରୁ ମୋବାଇଲ ଫୋନ୍ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ମନ୍ଦିରର ପିତ୍ତଳ ବାସନ, ଘଣ୍ଟ ଘଣ୍ଟା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପାରାଦୀପ ଲକ୍ ଥାନା ପକ୍ଷରୁ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଗତ 2 ଦିନରେ ଚୋରଙ୍କର ଏଭଳି ସିରିଜ ଚୋରି ପୋଲିସର ପାରିବା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି।
ହଁ, ମୁଁ କୋଠି ପଞ୍ଚାୟତର ନାଉଡ଼ିଆ ଗ୍ରାମର ଦିବାକର ନାୟକ, ଆମ ନାଉଡ଼ିଆ କମିଟିର ମେମ୍ବର ଅଟେ। ଆମ୍ଭ ମନ୍ଦିର ମା ଚାଇମାଇ ମନ୍ଦିର ଆଜିକୁ ଦୀର୍ଘ ଦିନ ହେଲା ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ଗତକାଲି 29/4/2021 ରିଖ ଗୁରୁବାର ରାତି 11ଟା ପରେ କିଛି ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାର କବାଟ କୁନ୍ଦା ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିର ଭିତରେ ଥିବା ଦାନବାକ୍ସରୁ ଲକ୍ଷାଧିକ ଟଙ୍କା ସଞ୍ଚିତ ଥିଲା, ଗ୍ରାମର ଫଣ୍ଡ, ଗ୍ରାମର ଖାତା ଏବଂ ଠାକୁରଙ୍କର ଚିତା ଜିନିଷ ଚୋରି କରିବା ସହିତ ମାଆଙ୍କର ଯେଉଁ ପ୍ରତ୍ୟେକ ସାଜ ସାମଗ୍ରୀ, ପିତ୍ତଳ ଜିନିଷ ମଧ୍ୟ ଚୋରି କରିଛନ୍ତି। ଏବଂ ମନ୍ଦିର ପଛପଟରେ ଥିବା ଏକ ଘରୁ, ଜଗବନ୍ଧୁ ଛଟେଇ ଘରୁ ମୋବାଇଲ ଏକ ଚୋରି କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଆମ ତରଫରୁ ବା ଆମ ଗ୍ରାମବାସୀ କମିଟି ତରଫରୁ ଅନୁରୋଧ କରୁଅଛୁ ଯେ ଆମ ମାଆଙ୍କର ଏବଂ ଆମର ମୌଜାର ସୁରକ୍ଷା ପାଇଁ ସେଥି ପ୍ରତିକାର ବା ଫାଇନାଲ୍ କାର୍ଯ୍ୟକ୍ରମ ନେଇକରି ଆମମାନଙ୍କୁ ସୁରକ୍ଷା ଏବଂ ମନ୍ଦିରର ସବୁ ଜିନିଷ ରିକଭରି କଲେ ଆମେ ପ୍ରଶାସନ ପାଖରେ ଉପକୃତ ହେବୁ। ଏହାପରେ ମଧ୍ୟ ଆମେ ପୋଲିସ ଭାଇ ଆସିଥିଲେ, ବର୍ତ୍ତମାନ ସେମାନଙ୍କୁ ଆମର ଗ୍ରାମ ତରଫରୁ ସମ୍ପୂର୍ଣ୍ଣ ରିପୋର୍ଟ କରିଛୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ, ପ୍ରଶାସନ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଅପରାଧକୁ ଦଣ୍ଡିତ କରୁ ଏବଂ ଆମର ଠାକୁରଙ୍କର ସେବା ପାଇଁ ଆମେ ଗ୍ରାମବାସୀ ଦୁଃଖ ଧନ୍ଦା କରି ଯେଉଁ ଜିନିଷ ସବୁ କରିଥିଲୁ ତାହା ରିକଭର କରୁ।
ମୁଁ ଜଗବନ୍ଧୁ ଛାଟୋଇ, ନାଉଡ଼ିଆ ଗ୍ରାମର। କାଲି ମୁଁ ଡ୍ୟୁଟିରୁ ଫେରିକି, ବି ସିଫ୍ଟ ଥିଲା, ଫେରିକି ଖାଇ ପିଇକି 12ଟା ବେଳେ ଶୋଇଲି। ଶୋଇଲା ଭିତରେ ଖରାଦିନ ପାଇଁ ଗୋଟେ ପଟ ଝରକା ଖୋଲା ଥିଲା। ତାପରେ ମୁଁ ଶୋଇଲି, କିନ୍ତୁ ଡ୍ରେସିଂ ମିରର ଉପରେ ମୋର ଝରକାଠୁ କିଛି ବାଟରେ ଡ୍ରେସିଂ ମିରର ଅଛି, ସେଥିପାଇଁ ମୋବାଇଲଟା ମୁଁ ରଖିଥିଲି। କିନ୍ତୁ ସେ ରାତି ଶୋଇଲି 12ଟା ପରେ, ତାପରେ ବି ମୁଁ ଜାଣିନି। ସକାଳ 5:30 ଖଣ୍ଡେ ଉଠି ଦେଖିଲା ବେଳକୁ ମୋବାଇଲ ନାହିଁ, କିନ୍ତୁ ମୋବାଇଲ ଘର ଭିତରେ ଗୋଟେ ନଡ଼ିଆ ବାହୁଙ୍ଗା 2 ହାତ ଖଣ୍ଡେ ପଡ଼ିଛି, ଆଉ ମୋବାଇଲଟା ଟାଣିକି ସେଇପଟରେ ସେ ନେଇଛନ୍ତି। ତା କିଛି ସମୟ ପରେ ଆସି ମୋବାଇଲ ଖୋଜାଖୋଜି କରି ଇଏ କଲାବେଳକୁ, ଦେଖିଲା ବେଳକୁ ଦାଣ୍ଡକୁ ଆସିଲା ବେଳକୁ ଆମ ଘର ଆଗରେ ମନ୍ଦିର, ମନ୍ଦିରରୁ ତା ମେନ୍ କବାଟ ଭାଙ୍ଗିକି, କାଟିକି ଭାଙ୍ଗିକି ତା ଭିତରୁ ଦାନ ବାକ୍ସ ଆଉ ମନ୍ଦିରର ଗହଣା ପତ୍ର ଆଉ ଗାଁ କମିଟିର ଖାତା ଆଉ ଯେତିକି ଟଙ୍କା ଥିଲା ସବୁ ସେ ବାକ୍ସ ସହିତ ନେଇଯାଇଛନ୍ତି। ସେ ବାକ୍ସକୁ ବାହାରେ ଫୋପାଡ଼ି ଦେଇଛନ୍ତି। 24 ଘଣ୍ଟା ନ ପୂରୁଣୁ ଆମର ଏ ରହିସାହି ଗ୍ରାମରେ ଚୋରି ହେଇଥିଲା। ତାପରେ କାଲି ବି ରାତି ସୁଦ୍ଧା 24 ଘଣ୍ଟା ନ ପୂରୁଣୁ ଆମର ବି ଚୋରି ହେଲା। ଏଥିପାଇଁ ପ୍ରଶାସନ କିଛି ମାନେ ତଦନ୍ତ କରୁ, କିନ୍ତୁ ସେ ଚୋରମାନଙ୍କୁ ଶୀଘ୍ର ଧରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। 24 ଘଣ୍ଟା ନ ପୂରୁଣୁ ସେ ତ ପୋଲିସ ମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। 24 ଘଣ୍ଟା ରହିସାହିରୁ ଚୋରି କରିଥିଲେ, 24 ଘଣ୍ଟା ନ ପୂରୁଣୁ ଫେରେ ଚୋରି ଏଇ ନାଉଡ଼ିଆ ଗ୍ରାମରୁ ଫେର ଚୋରି ହେଲା।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।